ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଖୁସିରେ ଥିବେ। ଯଦିଓ ଯେଉଁ ପିଲାମାନେ କିଛି ଜବ୍ ପାଇବା ପାଇଁ ମନ କଷ୍ଟ କରୁଛନ୍ତି, ଜମାରୁ ଟେନସନ୍ ନିଅନ୍ତୁନି। ଆପଣ ବାରମ୍ବାର ଚେଷ୍ଟା କରନ୍ତୁ, ବାରମ୍ବାର ଇଣ୍ଟରଭ୍ୟୁ ଦେବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚୟ ଆପଣ ଜବ୍ ପାଇବେ। ମୁଁ ବି ମଧ୍ୟ ଆପଣମାନଙ୍କ ପାଇଁ, ଆମ ପିଲାମାନଙ୍କ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ଆମ ଓଡ଼ିଶା ଯାକ ପିଲାମାନେ ସମସ୍ତେ ଜବ୍ ପାଆନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଜବ୍ ଅପଡ଼େଟ୍ କହିବା ପାଇଁ ଯାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଏଇଟା ଦେଖନ୍ତୁ, ଆସିଛି ଯେଉଁଟାକି ଓଡ଼ିଶା ନିଯୁକ୍ତି ଖବର ମାଧ୍ୟମରେ ୱାଣ୍ଟେଡ଼ ବାଲେଶ୍ୱର ଲ କଲେଜ ଜବ୍ଟି ରହିଛି। ତ ଚାଲନ୍ତୁ, ଭିଡ଼ିଓଟି ଦେଖିବା ପରେ ଡିଟେଲ୍ସ କ'ଣ କ'ଣ, ତା'ର ଶିକ୍ଷାଗତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, କେତୋଟି ପଦବୀ ରହିଛି, ଏକ୍ସପିରିଏନ୍ସ କ'ଣ ଦରକାର, ଲାଷ୍ଟ ଡେଟ୍ କେବେ ରହିଛି, ଚାଲନ୍ତୁ ଏ ଭିଡ଼ିଓଟି ଦେଖିବା। ତ ଦୟାକରିକି ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓଟି ପୁରା ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ପୁରା ଡିଟେଲ୍ସ ବୁଝିପାରିବେ। ଆଉ ଯେଉଁ କିଛି ଡାଉଟ୍ ହେବ, ଯେଉଁମାନଙ୍କୁ କିଛି କ୍ୱେଶ୍ଚନ୍ ଅଛି, ଆପଣମାନେ ମଧ୍ୟ ନିଜ ନିଜର ମତ ମେସେଜ୍ ମାଧ୍ୟମରେ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଏଇଟା ହେଉଛି ଦେଖନ୍ତୁ ତାର ଅଫିସିଆଲ ସାଇଟ୍, ଯେଉଁଟାକି ମୁଁ ଡାଉନଲୋଡ଼୍ କରିଦେଇଛି। ମୁଁ ଆପଣଙ୍କୁ ଆଉ ଟିକେ ଜୁମ୍ କରି ଦେଖିବା ପାଇଁ ଚାହୁଁଛି। ସରି, ଏଇଟା ନୁହଁ, ମୁଁ ଆଉ ଥରେ ସେଭ୍ କରିଦେଉଛି। ସେଭ୍ କରିକି ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲ ସାଇଟ୍ଟି, ବାଲେଶ୍ୱର ଲ କଲେଜ, ଓଟି ରୋଡ଼, ବାଲେଶ୍ୱର, ଓଡ଼ିଶା। ତ ଏଇଟା ଆମ ଓଡ଼ିଶା ବାଲେଶ୍ୱରରେ ଜବ୍ଟି ଅବସ୍ଥିତ। ତ ଆପଣ ଚାହିଁଲେ କେଉଁ ପିଲାମାନେ ଏଥିରେ ଇଲିଜିବଲ୍, ଆମେ ପ୍ରଥମେ ଦେଖିବା ଏଜ୍, କେଉଁ ଏଜ୍ର ପିଲାମାନେ ଏଥିରେ ଇଲିଜିବଲ୍ ହେଇପାରିବେ। ମାକ୍ସିମମ୍ 32 ବର୍ଷ, 15/7/2023 ସୁଦ୍ଧା ମ୍ୟାକ୍ସିମମ୍ 32 ବର୍ଷ ଯେଉଁମାନଙ୍କର ହେଇଥିବ, ସେମାନେ ଏଥିରେ କରିପାରିବେ। ଅଥବା the candidate in case of above than 32 year, ଯେଉଁମାନେ 32 ବର୍ଷରୁ ଅଧିକ ହେଇଥିବେ, and age below 40 years having PhD, ଯେଉଁମାନେ PhD କରୁଥିବେ ସେମାନେ ବିଲୋ 40, 32ରୁ 40 ବର୍ଷ ହେଲେ ମଧ୍ୟ ଚଳିବ। ତ ଚାଲନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି। ମାନେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, candidate must pass 2 year master in law କରିଥିବା ଦରକାର ଆଉ ମିନିମମ୍ 55% ମାର୍କ ରଖିଥିବା ଦରକାର। ଗୋଟେ ରେକଗ୍ନାଇଜେସନ୍ ୟୁନିଭର୍ସିଟିରୁ ସେ ପାସ୍ ହେଇଥିବା ଦରକାର ଯେଉଁ ପିଲାମାନେ କରୁଛନ୍ତି। ତ ଦେଖନ୍ତୁ, ପରଫର୍ମାନ୍ସ will given ଦ ଯେଉଁମାନେ ମାନେ ଏଇସବୁ କୋର୍ସ କରିଥିବେ, BA, LLB, BSc, LLB, ତାଙ୍କୁ ପରଫର୍ମାନ୍ସ ଭଲ ଦିଆଯିବ। ତ ପିଲାମାନେ, ଜବ୍ଟି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ରହୁଛି। ତ ଏଥିରେ ସାଲାରୀ ମଧ୍ୟ ଦେଖନ୍ତୁ, ଭଲ ସାଲାରୀ ଅଛି, 15,000 ଟଙ୍କା ସାଲାରୀ ରହିଛି। ତା ସହିତ 20% ଇୟରଲି ଇନକ୍ରିମେଣ୍ଟ ଭଲ ରହିଛି। ଯେଉଁ ପିଲାମାନେ ଷ୍ଟାର୍ଟିଂ ଲେବୁଲରେ ଜବ୍ ଖୋଜୁଛନ୍ତି କିମ୍ବା ଓଡ଼ିଶାରେ ଜବ୍ ଖୋଜୁଛନ୍ତି, ନିଜ ଡିଷ୍ଟ୍ରିକ୍ଟରେ ଖୋଜୁଛନ୍ତି, କରନ୍ତୁ। 15,000 ପାଇବେ, ପ୍ରତିବର୍ଷ 20% ଇନକ୍ରିମେଣ୍ଟ ହେଇ ଚାଲିବ। ଆପଣ 2-3 ବର୍ଷ ଭିତରେ 25-30 ହଜାର ଟଙ୍କା ଉପରକୁ ସାଲାରୀ ହେଇଥିବ ଆପଣଙ୍କର। ତ ତାର ଚାଲନ୍ତୁ ଦେଖିବା ଆଉ କ'ଣ ଡିଟେଲ୍ସ ଦେଖିବା। ପ୍ରୋସିଡ଼ିଓର କ'ଣ ରହିଛି? ପ୍ରୋସିଡ଼ିଓର ରହିଛି, the applicant will have to apply offline ମୋଡ଼ରେ ରହିଛି ଏକ୍ଜାମଟି, ଅନଲି ୱିଥ୍ କମ୍ପ୍ଲିଟ୍ CV। ଆପଣ ଗୋଟେ CV, self attested certificate, other document, at least pass size photograph should reach to undersigned before 15/7/2023 ଦ୍ୱାରା ଏଇଟା ଆପଣ ପଠାଇବା ଦରକାର ଏଇ ଆଡ୍ରେସରେ। ଏଇ ଯେଉଁ SD administrative brochure ଦିଆହେଇଛି, ବାଲେଶ୍ୱର ଲ କଲେଜ, ଏଇଟା ତାର ପୋଷ୍ଟାଲ ଆଡ୍ରେସଟେ। ଏଇଥିରେ ଆପଣ କ'ଣ କରିବେ ନା, ଏଇଟା ଆପଣ ଆପଣଙ୍କର ଫାଷ୍ଟ CV ଆଉ ପାସ୍ ସାଇଜ୍ ଫଟୋ, ଯାହା ଯାହା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଥିବ, ସେଇ ଅନୁସାରେ ଆପଣ ରେଡ଼ି କରିକି, ଗୋଟେ ଫାଇଲ୍ ରେଡ଼ି କରିକି ଆପଣଙ୍କୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ 15/7/2023 ଦ୍ୱାରା ପୂର୍ବରୁ ଆପଣ ତାକୁ ପଠାଇବା ପାଇଁ ପଡ଼ିବ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଦୟାକରିକି ଜବ୍ଟି ଆପ୍ଲାଏ କରନ୍ତୁ, ପଠାନ୍ତୁ। ତାପରେ ଆପଣଙ୍କୁ କ'ଣ ହେବ ନା, କଲ୍ ଲେଟର୍ ଆସିବ। ଆପଣ ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନଙ୍କ ପାଇଁ କଲ୍ ଲେଟର୍ ଆସିବ। ଆସିଲା ପରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇକି ଆପଣ ଜବ୍ଟି ମଧ୍ୟ କରିପାରିବେ। ମୁଁ ଆଶା କରୁଛି, ଆମ ଓଡ଼ିଶା ପିଲାମାନଙ୍କୁ ଆଶା କରୁଛି, ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଦୟାକରି ଟିକେ ଲାଇକ୍ଟେ ଦିଅନ୍ତୁ, ଲାଇକ୍ ଦିଅନ୍ତୁ, ଟିକେ ସବସ୍କ୍ରାଇବ୍ ଦିଅନ୍ତୁ ଟିକେ, ତେବେ ସିନା ମୁଁ ଆପଣଙ୍କ ପାଇଁ ଆହୁରି ବହୁତ ସାରା ଭିଡ଼ିଓ କରିବି। ମୋତେ ବି ବହୁତ ଇଣ୍ଟରେଷ୍ଟ ଲାଗିବ ଯେ ପିଲାମାନେ, ଆମ ପିଲାମାନେ ଦେଖୁଛନ୍ତି, ପିଲାମାନେ ଇଣ୍ଟରେଷ୍ଟ ହେଉଛନ୍ତି, ଜବ୍ ଶୁଣିବା ପାଇଁ ଇଣ୍ଟରେଷ୍ଟ ରହୁଛନ୍ତି।
ମୁଁ ଟିକେ ଜାଣିପାରୁନି। ତ ରିକ୍ୱେଷ୍ଟ କରୁଛି ସବୁ ପିଲାମାନଙ୍କୁ, ମୁଁ ପିଲାମାନଙ୍କୁ ସମସ୍ତଙ୍କୁ, ଆମ ଓଡିଶା ଯାକ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରାନ୍ତୁ ଆଉ ଟିକେ ଆଗକୁ ନିଅନ୍ତୁ। ମୁଁ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ କରୁଛି, ଏମିତି ବହୁତ ସାରା ଜବ୍ ନେଇକି ଆସିବି, ଯେଉଁଟାକି ଆପଣ ଡେଲି, ଆପଣ ମର୍ଣ୍ଣିଂ ଟାଇମ୍ରେ ହଉ କି ଇଭିନିଂ ଟାଇମ୍ରେ ହଉ, ଆପଣ ଡେଲି ଅପଡ଼େଟ୍ ପାଇବେ। ଚାଲନ୍ତୁ, ଏଇଠି ଆମ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।